Hello everyone and welcome to SBBM Smart Classes. ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମର ଦ୍ୱିତୀୟ ଚାପ୍ଟର ଉପଯୁକ୍ତ ବେଶ ପକାଇ ଆସ, ଉପଯୁକ୍ତ ବେଶ ପକାଇ ଆସ ପାର୍ଟ 2କୁ ଦେଖିବା। ତ ଆପଣମାନେ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଏଠି କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଆପଣ ସିମ୍ପଲି ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଏଠି ଦେଖିପାରୁଥିବେ ଗୋଟିଏ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣଙ୍କୁ ଏଠି ତଳେ ଗୋଟେ ଜଏନିଂର ଅପସନ୍ ଦେଖାଇବ, ଠିକ୍ ଅଛି। ଏଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଦେଖିପାରୁଛନ୍ତି, ଏଠି ସମସ୍ତ ପ୍ରକାରର PDF note ସହିତ ଭିଡ଼ିଓର ନୋଟିଫିକେସନ୍ ଆଉ ଡେଲି ହୋମୱାର୍କ, କୁଇଜ୍ ଟେଷ୍ଟ ମଧ୍ୟ ଆପଣମାନେ ଫ୍ରିଲି ଭାଗ ନେଇପାରିବେ, ଠିକ୍ ଅଛି। ଏଠି ଦେଖୁଛନ୍ତି ଗୋଟେ ଫାଇଲ୍ର ଅପସନ୍ ଅଛି। ଏ ଫାଇଲ୍ ଉପରେ କ୍ଲିକ୍ କରି ଆପଣମାନେ PDF notes ଗୁଡ଼ିକ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାହେଲେ ଚାଲନ୍ତୁ, କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଲାଇକ୍ ଆଉ ସେୟାର ପିଲାମାନେ କରିଦେବ ନା। ଆମେ ପ୍ରିଭିୟସ୍ କ୍ଲାସ୍ରେ ପାର୍ଟ 1କୁ ଦେଖିଥିଲେ। ଆପଣମାନେ ଯଦି ପାର୍ଟ 1କୁ ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ, ଠିକ୍ ଅଛି। ଉପଯୁକ୍ତ ବେଶ ପକାଇ ଆସ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କ'ଣ ଆଲୋଚନା କରିଥିଲେ, ମୁଁ କହିଦେବି ଏଠି ଟିକେ ଟିକେ, ଠିକ୍ ଅଛି। କ'ଣ ହେଇଥିଲା ନା, ଜଣେ ରାଜା ଥିଲେ। ସେ ରାଜା କ'ଣ କରୁଥିଲେ ନା, ଯେତେବେଳେ ରାଜ୍ୟ ଜୟ କରୁଥିଲେ, ସେ ଯାହା ପୋଷାକ ପିନ୍ଧୁଥିଲେ କିମ୍ବା ପଗଡ଼ିରେ 4-6 ଚକା ହୀରା ଝଲସେଇକିରି ନଅରକୁ ଫେରୁଥିଲେ, ଠିକ୍ ଅଛି। ତ ସେଦିନ ସୈନ୍ୟମାନେ ଶୋଇପଡ଼ିଥିଲେ। ରାଜା ଶିବିର ବାହାରେ ରାତିରେ ଏପଟ ସେପଟ ଏପଟ ସେପଟ ହେଉଥିବା ସମୟରେ, ଠିକ୍ ଅଛି, ବା ପଦଚରଣ କରୁଥିଲା ବେଳେ ପର୍ବତର ସମ୍ମୁଖ ପର୍ବତ ଉପରେ ଏକ ଅଦ୍ଭୁତ ଆଲୋକକୁ ଦେଖି ସେ ଟିକେ ବିସ୍ମିତ ହେଇଗଲେ ଆଉ ଚମକି ପଡ଼ିଲେ, ଠିକ୍ ଅଛି। ତା ସହିତ ଆନନ୍ଦିତ ମଧ୍ୟ ହୋଇଗଲେ। ସେଇ ସମୟରେ ସେ କ'ଣ କଲେ? ମନ୍ତ୍ରୀଙ୍କୁ ନିଦରୁ ଉଠେଇଲେ ଆଉ ସେଇ ଆଲୋକ ବିଷୟରେ କହିଲେ। କିନ୍ତୁ ମନ୍ତ୍ରୀ ସେମିତି କିଛି ପ୍ରତିକ୍ରିୟା ଦେଲେ ନାହିଁ। ମନ୍ତ୍ରୀ କହିଲେ ଯେ ମୁଁ ଗାଁ ଲୋକଙ୍କ ଠାରୁ ଶୁଣିଛି ଯେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରୁହନ୍ତି, ସେ ବୋଧେ ରାତିରେ ନିଆଁ ଜଳାଉଛନ୍ତି। ତ ରାଜା ସେ ସମୟରେ ଭାବିଲେ ଯେ ମୁଁ ଯେଉଁ ପ୍ରକାରର ଆଲୋକକୁ ଦେଖିପାରୁଛି, ଯେଉଁ ପ୍ରକାରର ଅଦ୍ଭୁତ ଆଲୋକ ଦେଖିପାରୁଛି, ମନ୍ତ୍ରୀ ବୋଧେ ସେ ଆଲୋକର ବିଶେଷତ୍ୱକୁ ଜାଣିପାରୁ ନାହାନ୍ତି। ତେଣୁ ରାଜା କ'ଣ କଲେ ନା, ଯେତେବେଳେ ସକାଳ ହେଲା, ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ଅନୁମତି ପ୍ରାର୍ଥନା କଲେ, ଠିକ୍ ଅଛି। ତ ସନ୍ନ୍ୟାସୀ କହିଲେ ଯେ ଯଦି ରାଜା ମୋତେ ଭେଟିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଉପଯୁକ୍ତ ବେଶ ପକାଇ ଆସିବା ଦରକାର, ଠିକ୍ ଅଛି। ତ ରାଜା ଭାବିଲେ, ହଁ ହଉ, ଠିକ୍ ଅଛି, ତ ମୁଁ ମୋର ଉପଯୁକ୍ତ ବେଶ ପକାଇକିରି ଯିବି। ତେଣୁ ସେ କ'ଣ କଲେ ନା, ରତ୍ନ ଖଞ୍ଜିତ ପୋଷାକ, ସେ ଯାହା ରାଜକୀୟ ପୋଷାକ ଯାହା ପିନ୍ଧିବା କଥା ପିନ୍ଧିଲେ, ତାଙ୍କର ପଗଡ଼ି ଲଗେଇଲେ ଆଉ ପର୍ବତ ଉପରକୁ ଚଢ଼ିଲା ସମୟରେ ଜଣେ ତାଙ୍କର ସେଇ ଯେଉଁ ସନ୍ନ୍ୟାସୀଙ୍କର ଜଣେ ଚେଲା ବା ଶିଷ୍ୟ ଆସିକିରି କହିଲେ, ଗୁରୁଦେବ ଆପଣଙ୍କୁ ଦେଖି ସାରିଛନ୍ତି। ମଣିମା ମହାରାଜ, ଗୁରୁଦେବ ଆପଣଙ୍କୁ ଦୂରରୁ ଦେଖି ସାରିଛନ୍ତି, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏ ପର୍ଯ୍ୟନ୍ତ ଆମେ ଦେଖିଥିଲେ, ଠିକ୍ ଅଛି। ତ ଆଜି ଆମେ ଯାହା ବାକି ଥିଲା ତାକୁ ଆଜି ଆମେ ପଢ଼ିବା, ଠିକ୍ ଅଛି। ତାହେଲେ ଦେଖ, ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକ ପୋଷାକ ପିନ୍ଧିଲେ, ଠିକ୍ ଅଛି। ରାଜା କ'ଣ ହେଲା ନା, ପୁଣି ସେଇଠୁ ଫେରି ଆସିଲେ, ଠିକ୍ ଅଛି। ଆସିକିରି କ'ଣ ହେଲା ନା, ସାଧାରଣ ନାଗରିକର ପୋଷାକଟିଏ ପିନ୍ଧିଲେ, ଠିକ୍ ଅଛି। ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ନୁହେଁ ତ ଆଉ କ'ଣ? ରାଜା ମନେ ମନେ ଚିନ୍ତା କଲେ ଯେ ମୁଁ ଯଦି ଗୋଟେ ରାଜାର ପୋଷାକ ପିନ୍ଧିକିରି ସନ୍ନ୍ୟାସୀଙ୍କ ପାଖକୁ ଯିବି ତ ଠିକ୍ ନୁହଁ ନା। ତେଣୁ ସେ ଭାବିଲେ ଯେ ମୁଁ ଏମିତି ସାଧାରଣ ନାଗରିକ ଭଳି ପୋଷାକ ପିନ୍ଧିକିରି ସନ୍ନ୍ୟାସୀଙ୍କୁ ଭେଟିବି, ଠିକ୍ ଅଛି, ରାଜକୀୟ ପୋଷାକରେ ଯିବାଟା ମୋର ଗୋଟେ ମୂର୍ଖାମି ବୋଲି ଭାବିଲେ। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ସେ ଯେତେବେଳେ ପୁନଶ୍ଚ ଆଉଥରେ ସେ ଯେତେବେଳେ ପର୍ବତ ଚଢ଼ିବାକୁ ଆରମ୍ଭ କଲେ, ଠିକ୍ ଅଛି, ସେତେବେଳେ ଆଉ ଜଣେ ଚେଲା ଆସିକିରି କହିଲେ, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଆଉ ଜଣେ ଚେଲା ଆସିକିରି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ନିଜର ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଆଉ ଜଣେ ଚେଲା ଆସିକିରି ଏଇଭଳି କହିଲା, ଠିକ୍ ଅଛି। ରାଜା ଆଗତ୍ୟ ତମ୍ବୁକୁ ଫେରିଲେ। ରାଜା ପୁଣି ଯୋଉଠି ରହୁଥିଲେ, ଯୋଉ ତମ୍ବୁରେ ତମ୍ବୁ ଘର କରିକିରି ଯୋଉଠି ଥିଲେ, ଠିକ୍ ଅଛି, ପୁଣି ସେଇଠିକି ଫେରି ଆସିଲେ, ଠିକ୍ ଅଛି। ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ରାଜା ପୁନଶ୍ଚ ଯୋଉଠି ସେ ରହୁଥିଲେ, ଠିକ୍ ଅଛି, ତ ସେମାନେ ତମ୍ବୁ ଯୋଉ କ୍ୟାମ୍ପସ୍ ପକେଇଲା ଭଳିଆ ପକେଇକି ରୁହନ୍ତି, ଠିକ୍ ଅଛି, ସୈନ୍ୟମାନେ, ତ ସେଇ ତମ୍ବୁକୁ ପୁଣି ସେ ଫେରି ଆସିଲେ। ତାପରେ ଚିନ୍ତା କଲେ ମନେ ମନେ, ଗେରୁଆ ଲୁଗାପଟା ଯୋଗାଡ଼ କରି ପୁଣି ସେ ପର୍ବତ ଚଢ଼ିବା ଆରମ୍ଭ କଲେ, ଠିକ୍ ଅଛି। ସେ ଭାବିଲେ ଯେ ନାଇଁ, ସାଧାରଣ ପୋଷାକରେ ଗଲେ ବି ଠିକ୍ ନୁହଁ, ତେଣୁ ମୁଁ ବର୍ତ୍ତମାନ କ'ଣ କରିବି ନା ଗେରୁଆ ପୋଷାକ ପିନ୍ଧିକିରି ଯିବି, ଠିକ୍ ଅଛି। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପୁଣି ଥରେ ଆଉ ଜଣେ ଶିଷ୍ୟ ଆସିକିରି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଆଉ ଜଣେ ଚେଲା, 3 ନମ୍ବର ଚେଲା ଆସିକିରି ତାଙ୍କୁ କହିଲା, କାହାକୁ କହିଲା? ରାଜାଙ୍କୁ କହିଲା, ରାଜା ମହାରାଜ ମଣିମା, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ ବୋଲି ଗୁରୁଦେବ କହୁଛନ୍ତି। ରାଜା କାନ୍ଦ କାନ୍ଦ ଦେଖାଗଲେ। ଆରେ ବାରମ୍ବାର ବାରମ୍ବାର ରାଜା ପ୍ରୟାସ କରୁଛନ୍ତି ଯେ କେମିତି ହେଲେ ବି ସନ୍ନ୍ୟାସୀ ଜଣଙ୍କୁ ଭେଟିବେ, ଠିକ୍ ଅଛି, କିନ୍ତୁ ସନ୍ନ୍ୟାସୀ ଜଣଙ୍କ ସେ ଯେମିତି ବି ପୋଷାକ ପିନ୍ଧିକିରି ଗଲେ, ଯେତେ ଥର ସେ ଚେଞ୍ଜ କରିକିରି ଗଲେଣି, ଯେତେ ଥର ପୋଷାକ ପରିବର୍ତ୍ତନ କରିକିରି ଗଲେଣି, ତଥାପି ସନ୍ନ୍ୟାସୀ ଜଣଙ୍କ କହୁଛନ୍ତି କି ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତାହେଲେ ଉପଯୁକ୍ତ ବେଶ କ'ଣ ରାଜା ଜାଣିପାରୁନଥିଲେ ସେ ସମୟରେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ରାଜାଙ୍କ କାନରେ ମନ୍ତ୍ରୀ କହିଲେ, ମନ୍ତ୍ରୀ କହୁଛନ୍ତି, ବର୍ତ୍ତମାନ ମନ୍ତ୍ରୀ କହୁଛନ୍ତି, ଠିକ ଅଛି, ମହାରାଜ, ସେ ଉଦ୍ଧତ ସାଧୁକୁ ଏହି କ୍ଷଣେ ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ସେ ଦେଖିଲେ ରାଜା, ମନ୍ତ୍ରୀ ଦେଖିଲେ ଯେ ରାଜା ବହୁତ ଥର ଚେଷ୍ଟା କଲେଣି ଆଉ ସେ ସନ୍ନ୍ୟାସୀ ଜଣଙ୍କ ତାଙ୍କୁ ଯିବାକୁ ଅନୁମତି ହିଁ ଦେଉନାହାନ୍ତି। ତେଣୁ ମନ୍ତ୍ରୀ କହିଲେ ରାଜାଙ୍କ କାନରେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହି କ୍ଷଣେ ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି, ଏହି କ୍ଷଣି ଆଣି ଆପଣଙ୍କ ଆଗରେ ହାଜର କରିଦେବି ବୋଲି ମନ୍ତ୍ରୀ କହିଲେ। ରାଜା ଧୀର କଣ୍ଠରେ କହିଲେ, ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ତମ ସେନାପତି ହାଜର କରିଛ। ମନ୍ତ୍ରୀ, ତମେ କେତେ ରାଜା ଆଉ ମହାରାଜାଙ୍କୁ ମୋ ଆଗରେ ତମେ ଆଉ ତମର ସେନାପତି ଆଣି ହାଜର କରିଦେଇଛ, କିନ୍ତୁ ଜଣେ ନିଶସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ ଅଛି ଯେ? ଠିକ ଅଛି, ତ ରାଜା କହୁଛନ୍ତି ଯେ ତମେ ତ ଅନେକ ଗୁଡ଼ିଏ ରାଜା ମହାରାଜା ମାନଙ୍କୁ ମୋ ଆଗରେ ବନ୍ଦୀ କରି ଆଣିଦେଇଛ, ଠିକ ଅଛି, ବନ୍ଦୀ କରି ମୋ ଆଗରେ ହାଜର କରିଛ, କିନ୍ତୁ ଜଣେ ନିଶସ୍ତ୍ର, ଯାହା ପାଖରେ ଶସ୍ତ୍ର ନାହିଁ, ନିର୍ଭୀକ, ଯାହାର କୌଣସି ଦୋଷ ବି ନାହିଁ, ଠିକ ଅଛି, ନିର୍ବାକ, ଯାହାର କୌଣସି ଦୋଷ ବି ନାହିଁ, ଏଭଳି ଜଣେ ସାଧୁଙ୍କୁ ବନ୍ଦୀ କରି ଆଣିବା କ'ଣ ବା ବାହାଦୁରୀ ଅଛି? ଠିକ ଅଛି, ଏଭଳି ରାଜା କହିଲେ। ଦେଖ, ଦେନ୍ କ'ଣ ହେଲା? ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ଶିବିର ଭିତରେ ଯେତେବେଳେ ସେ ଏକୁଟିଆ ଥିଲେ, ସେ ସମୟରେ ଆଉ ତାଙ୍କର ଲୁହକୁ ସେ ଅଟକେଇ ପାରିଲେ ନାହିଁ। ରାଜା ଯେତେବେଳେ ଏକାକୀ ନିଜର ଶିବିର ଭିତରେ ଥିଲେ, ଠିକ ଅଛି, ସେ ସମୟରେ ସେ ଆଉ ନିଜର ଲୁହକୁ ରୋକି ପାରିଲେ ନାହିଁ। ଠିକ ଅଛି, ତ ବାସ୍ତବିକ ଆଜି ଯାଏଁ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କେଡ଼େ କ୍ଷମତାଶାଳୀ ମନେ କରି ଆସିଥିଲେ। ରାଜା ଭାବୁଛନ୍ତି ଯେ ମୁଁ ଆଜି ପର୍ଯ୍ୟନ୍ତ ନିଜକୁ କେଡ଼େ ପ୍ରଭାବଶାଳୀ, କେଡ଼େ କ୍ଷମତାଶାଳୀ ରାଜା ବୋଲି ଭାବୁଥିଲି, କ'ଣ ଏଇଆ ହେଲା? କ'ଣ ଏଇଆ ହିଁ ମୋର ପ୍ରଭାବଶାଳୀତା, ଏଇଆ ହିଁ ମୋର କ୍ଷମତାଶାଳୀ? ଠିକ ଅଛି। ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଦେଶ ବେଶ, ସରି, ବେଶ କହିଲେ ସାଧୁ କ'ଣ ବୁଝୁଛନ୍ତି? ଠିକ ଅଛି, ସାଧୁଙ୍କ ମତରେ ବେଶ କହିଲେ କ'ଣ? ଯୋଗ୍ୟତା। ରାଜା ଭାବୁଛନ୍ତି ଯେ ସାଧୁଙ୍କ ମତରେ ବେଶ କହିଲେ କ'ଣ ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ରାଜା ଭାବୁଛନ୍ତି ମୁଁ ଜଣେ ସାଧୁଙ୍କୁ ତ ଭେଟିବି, କିନ୍ତୁ ମୁଁ କ'ଣ ଜଣେ ସାଧୁଙ୍କୁ ଭେଟିବା ପାଇଁ ଯୋଗ୍ୟ କି? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ ସେତିକି ବିମର୍ଶବୋଧ କଲେ। ସେ ଯେତିକି ସେ ପ୍ରଶ୍ନ ଉପରେ ଚିନ୍ତା କଲେ, ସେତିକି ସେଇ ପ୍ରଶ୍ନକୁ ସେ ତର୍କ କଲେ। ଠିକ ଅଛି, ଠିକ କି ନୁହଁ, ମୁଁ ମାନେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ କି ନୁହଁ, ଠିକ ଅଛି, ଏଇଭଳିଆ ସେ ବିମର୍ଶ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଅର୍ଥାତ୍ ରାଜା ଜୀବନରେ ଯେତେ ବି ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟି କରି ତଳେ ଲୋଟାଇ ଦେଇଛନ୍ତି, ରାଜା ଜୀବନରେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି ଆଉ ଯେତେ ରାଜା ମହାରାଜ ମାନଙ୍କର ମୁଣ୍ଡ କାଟି ତଳେ ଲୋଟାଇ ଦେଇଛନ୍ତି, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ। ମୁଁ ଯାହା ବି ଏଡ଼େ ଏଡ଼େ କାମ କରିଛି, ସେଇ କାମ ଗୁଡ଼ିକ କେବଳ ଅନ୍ୟମାନଙ୍କ ଆଖି ଆଗରେ ତାଙ୍କୁ ବିରାଟ କରି ରଖିଛି। ଠିକ ଅଛି, ସେ ସେମାନଙ୍କ ପାଖରେ ବହୁତ ବଡ଼ କାମ କରିଦେଇଛନ୍ତି, ହଁ ନା ନାଇଁ? କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ସେ ତ ଅନେକ ରାଜା ମହାରାଜମାନଙ୍କୁ ପରାଜିତ କରିଛନ୍ତି, କେତେ ରାଜ୍ୟ ବିଜୟ ପ୍ରାପ୍ତି କରିଛନ୍ତି, କିନ୍ତୁ ସେ ସବୁ ପ୍ରାପ୍ତି ପ୍ରାପ୍ତି ନୁହଁ। ଠିକ ଅଛି, କେବଳ ତାହା ଅନ୍ୟମାନଙ୍କ ଆଖି ଆଗରେ ବିରାଟ ହୋଇ ରହିବାର ଏକ ଉପାୟ। ଠିକ ଅଛି, ଆମେ କହିପାରିବା ଯେ ଅନ୍ୟମାନଙ୍କ ଆଖି ଆଗରେ କେବଳ ବୀରପଣତା, ଠିକ ଅଛି, କିନ୍ତୁ ସେ ସାଧୁଙ୍କ ଆଖିରେ ଜଣେ ଅଯୋଗ୍ୟ ବ୍ୟକ୍ତି। ଯେତେ ରାଜ୍ୟ ପରାଜୟ କରନ୍ତୁ କି କେତେ ବଡ଼ ସେ କାମ କରନ୍ତୁ ନା କାହିଁକି, କିନ୍ତୁ ତଥାପି ସେ ସାଧୁଙ୍କ ଆଖି ଆଗରେ ଅଯୋଗ୍ୟ। ତାପରେ ଗୋଟେ ଶବ୍ଦ ଶୁଭିଲା, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ଏଭଳି ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ଠିକ ଅଛି, ରାଜା ଟିକେ ଚମକି ପଡ଼ିଲେ ଯେତେବେଳେ ଶୁଣିଲେ, ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ସେ ସମୟରେ ରାଜା ଟିକେ ଚମକି ଗଲେ। ଠିକ ଅଛି, ସେ ଅନାଇଲା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ସେ ଯେତେବେଳେ ଅନେଇଲେ, ସେ ଦେଖିଲେ ଯେ ତାଙ୍କ ଆଖି ସାମ୍ନାରେ ସ୍ୱୟଂ ସନ୍ନ୍ୟାସୀ ଠିଆ ହୋଇଛନ୍ତି। ରାଜା ତାଙ୍କର ପାଦରେ ଲୋଟିଗଲେ। ରାଜା ସନ୍ନ୍ୟାସୀଙ୍କ ପାଦ ତଳେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ। ସନ୍ନ୍ୟାସୀ ଜଣକ କ'ଣ କଲେ? ରାଜାଙ୍କୁ ଉଠାଇ କୁଣ୍ଢାଇ ପକେଇଲେ। ହୃଦୟରେ ଏଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସଜ ଆଉ କିଛି ନାହିଁ। ହୃଦୟରେ ନମ୍ରତା ବୋଧ ବଳି ଠାରୁ ସୁନ୍ଦର ଆଉ କିଛି ବି ନୁହଁ। ତାହେଲେ ପିଲାମାନେ ମନେ ରଖ, ଏଇଠି ଗୋଟେ ଶିକ୍ଷଣ ଜିନିଷ ରହିଛି। ମୂଲ୍ୟବାନ ପୋଷାକ ହଉ କିମ୍ବା ଅଳଙ୍କାର, ଠିକ ଅଛି, ଯେଉଁଗୁଡ଼ାକ ଆମେ ବେକରେ ଲଗାଉ ସେଗୁଡ଼ା ହେଉଛି ଅଳଙ୍କାର ବା ମୂଲ୍ୟବାନ ପୋଷାକ, ଠିକ ଅଛି। ମୂଲ୍ୟବାନ ପୋଷାକ, ଆମେ କମ୍ ପଇସାର ପୋଷାକ ଆଉ ଅନେକ ଦାମୀ ପୋଷାକ ଭିତରେ ଫରକ ପାର୍ଥକ୍ୟ ଅନୁଭବ କରୁଛେ। କିନ୍ତୁ ଜଣେ ବ୍ୟକ୍ତି ପାଇଁ ମୂଲ୍ୟବାନ ପୋଷାକ ଓ ଅଳଙ୍କାର ଯେ ମନୁଷ୍ୟର ଉପଯୁକ୍ତ ବେଶ ତାହା ନୁହଁ, ବରଂ ସାଧୁବୋଧ ହିଁ ସବୁଠାରୁ ସୁନ୍ଦର ବେଶ। ଠିକ ଅଛି, ସବୁଠାରୁ ଏଇ ସାଧୁତା ନମ୍ରତା ହିଁ ସୁନ୍ଦର ବେଶ। ଠିକ ଅଛି, ତାଠୁ ଆଉ ସୁନ୍ଦର କିଛି ନାହିଁ। ଠିକ ଅଛି। ମହାଭାଗ, ସେ ସନ୍ନ୍ୟାସୀ ଜଣଙ୍କୁ ସମ୍ବୋଧନ କରି କହୁଛନ୍ତି, ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜା କହୁଛନ୍ତି, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜର ଗୌରବାନ୍ୱିତ ବୋଧ ମନେ କରୁଥିଲି। ମୁଁ ନିଜକୁ ବହୁତ ବଡ଼ ରାଜା ବୋଲି ଗୌରବାନ୍ୱିତ କରୁଥିଲି, ଯେହେତୁ ଅନେକ ଗୁଡ଼ିଏ ରାଜ୍ୟ ମୁଁ ଜୟ କରିପାରିଛି, ତେଣୁ ମୁଁ ହିଁ ଶ୍ରେଷ୍ଠ ବୋଲି ଗର୍ବ କରୁଥିଲି ବୋଲି ରାଜା ମୃଦୁ କଣ୍ଠରେ କହିଲେ। ରାଜା ଧୀର ସ୍ୱରରେ କହିଲେ, ହେ ସନ୍ନ୍ୟାସୀ ମହୋଦୟ, ହେ ମହାଭାଗ, ରାଜ୍ୟ ପରେ ରାଜ୍ୟ ଜୟ କରି ମୁଁ ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି, କିନ୍ତୁ ଆଜି ମୁଁ ଜାଣିପାରିଲି ସେସବୁ ଗୌରବାନ୍ୱିତ କିଛି ବି ନୁହଁ। ଠିକ ଅଛି, ତ ସବୁଠାରୁ ସୁନ୍ଦର ହେଉଛି ସାଧୁତା, ନମ୍ରତା ଠାରୁ ଆଉ କୌଣସି ଜିନିଷ ସୁନ୍ଦର ନାହିଁ। ତାପରେ ସନ୍ନ୍ୟାସୀ ଜଣକ କହୁଛନ୍ତି, ହଁ ବତ୍ସ, ହଁ ପୁତ୍ର, ହଁ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ, ତାହା କିଛି ବି ନୁହଁ। ଠିକ ଅଛି, ତୁମେ ଯେଉଁ ଗୌରବ କଥା କହୁଥିଲ ସେଗୁଡ଼ାକ ତୁଚ୍ଛ, ତାର ମୂଲ୍ୟ କିଛି ନାହିଁ। ଆଜି ତମେ ଜ୍ଞାନର ଉଷାର ଆଲୋକରେ ଉପନୀତ। ଠିକ ଅଛି, ଆଜି ତୁମେ ତୁମର କର୍ତ୍ତବ୍ୟକୁ ଜାଣିପାରିଛ। ଠିକ ଅଛି, ସଠିକ କ'ଣ ଆଉ କୋଉଟା ଉଚିତ ତୁମେ ତାକୁ ଆଜି ଜାଣିପାରିଛ, ତୁମର ଜ୍ଞାନ ଉଦୟ ହୋଇଛି, ହଁ ନା ନାଇଁ? ତ ତାପରେ ଦେଖ କ'ଣ ହେଲା। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ତାପରେ କହିଲେ, ତୁମର ଆଜି ଜ୍ଞାନର, ତୁମେ ଯେଉଁ ଅନ୍ଧାର ଭିତରେ ଥିଲ, ଆଜି ତୁମେ ସେଇ ଆଲୋକକୁ ଦେଖିପାରିଲ। ଠିକ ଅଛି, ତୁମେ ଯେଉଁ ମୂର୍ଖାମି କରୁଥିଲ ତାକୁ ଆଜି ତୁମେ ଜାଣିପାରିଛ, ତୁମର କେଉଁଠି ଭୁଲ ଥିଲା। ତାପରେ ସନ୍ନ୍ୟାସୀ ଜଣକ କ'ଣ କଲେ? ରାଜାଙ୍କୁ ଆଶୀର୍ବାଦ କରି ସେଠୁ ଚାଲିଗଲେ। ତାହେଲେ ପିଲାମାନେ ମୋତେ କୁହ, ତୁମେମାନେ ଏଠୁ କ'ଣ ଜାଣିଲ? ଯେ ରାଜା ବହୁତ କିଛି କରିଥିଲେ, କିନ୍ତୁ ଆମେ ଯେତେ ବି ଯାହା ବି କଲେ ମଧ୍ୟ ସବୁଠାରୁ ଭଲ ଗୁଣଟି ହେଲା ନମ୍ରତା ବୋଧ ବା ସାଧୁପରାୟଣ, ପରୋପକାରୀ, ଅନ୍ୟକୁ ସାହାଯ୍ୟ କରିବା। ଠିକ ଅଛି, ତୁମେମାନେ ଆଗରୁ ମଧ୍ୟ ଶୁଣିଥିବ ଯେ ଅଶୋକ ବୋଲି ଜଣେ ରାଜା ଥିଲେ। ଠିକ ଅଛି, ସେ ବହୁତ ଲୋକଙ୍କୁ ପରାସ୍ତ କରିଦେଉଥିଲେ, ଅନେକ ଗୁଡ଼ିଏ ରାଜା ଆଉ ରାଜ୍ୟମାନଙ୍କୁ ଜୟ କରିଛନ୍ତି। ଠିକ ଅଛି, ରକ୍ତର ସ୍ରୋତ ଗଡ଼ାଇ ଦେଉଥିଲେ। ଠିକ ଅଛି, ତ ସେ ଦିନେ କ'ଣ ହେଲା ନା ଚଣ୍ଡାଶୋକ ଦିନେ କ'ଣ ହେଲା, ଧର୍ମାଶୋକରେ ପରିଣତ ହୋଇଗଲେ। ଠିକ ଅଛି, ସେ ଆଉ କାହାକୁ ମାରିଲେ ନାହିଁ। ଠିକ ଅଛି, ସମୟ ଅନୁସାରେ ସେ ନିଜର ପରିବର୍ତ୍ତନ କରିଥିଲେ। ଠିକ ଅଛି, ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତେଣୁ ପିଲାମାନେ, ତୁମେମାନେ ଜୀବନରେ କେବେ ନିଜର କର୍ମକୁ ନେଇ ଅହଙ୍କାର ଗର୍ବ ମନୋଭାବ ରଖିବ ନାହିଁ। ଠିକ ଅଛି, ତୁମେମାନେ ମଧ୍ୟ ଜୀବନରେ କେବେ ନିଜର କର୍ମକୁ ନେଇ ଅହଙ୍କାର ଗର୍ବ ମନୋଭାବ ରଖିବ ନାହିଁ। ସର୍ବଦା ସତ୍ସଙ୍ଗ, ଠିକ ଅଛି, ସର୍ବଦା ସତ୍ସଙ୍ଗ। ସଂସ୍କୃତରେ ଦୁଇ ଧାଡ଼ି ପଦ ଅଛି, ଦୁର୍ଜନମ ସଙ୍ଗ ବର୍ଜୟତି, ସାଧୁନମ ସଙ୍ଗ କରୟତି। ଠିକ ଅଛି, ତ ସାଧୁମାନଙ୍କ ସହିତ ସାଙ୍ଗ ହେବା ଉଚିତ। ସାଧୁମାନଙ୍କ ସହିତ ବା ଭଲ ଲୋକମାନଙ୍କ ସହିତ ସାଙ୍ଗ ହେଲେ ନମ୍ରତା ଆସିବ। ଠିକ ଅଛି, ନମ୍ରତା ଆସିବ। ଆଉ ସାଧୁତା ହିଁ ମନୁଷ୍ୟକୁ ସଠିକ ମାର୍ଗ ଦର୍ଶନ କରାଏ। ଠିକ ଅଛି, ସାଧୁତା ହିଁ ମନୁଷ୍ୟକୁ ସଠିକ ମାର୍ଗ ଦର୍ଶନ କରାଏ। ଠିକ ଅଛି, ତାହେଲେ ତୁମେମାନେ ଏଇ ଚାପ୍ଟରଟିକୁ କମ୍ପ୍ଲିଟଲି ଦେଖିଦେବ। ଠିକ ଅଛି, ତାପରେ ଏଠି ରହିଛି ତୁମମାନଙ୍କ ପାଇଁ ଅଭ୍ୟାସ। ଠିକ ଅଛି, ମୁଁ ଆଶା କରେ କି ଆମର ସବୁ ପିଲା ୟାର ହୋମୱାର୍କ କରନ୍ତୁ। ଠିକ ଅଛି, ତୁମେମାନେ ନିଜେ କରିବା ପାଇଁ ଟ୍ରାଏ କର। ଠିକ ଅଛି, ଦେନ୍ ଯଦି ନହେଲା ତାହେଲେ ଆମେ ଅଭ୍ୟାସ ମଧ୍ୟ କରିବା। ଠିକ ଅଛି, ତାହେଲେ ଆମେ ଆଜି ପାଇଁ ଏତିକି ରଖିବା। ପୁଣି ଆମେ ଦେଖାହେବା ଅନ୍ୟ ଏକ ଏପିସୋଡ଼ ସହିତ। ଠିକ ଅଛି ପିଲାମାନେ, ଲାଇକ୍ କରିବ ନା? ଠିକ ଅଛି, ତୁମମାନଙ୍କ ପାଇଁ ଏତେ ଗୁଡ଼ାଏ ସମୟ ଦିଉଛି। ଠିକ ଅଛି, ଏତେ ଗୁଡ଼ାଏ ଗୁଡ଼ାଏ ଭିଡ଼ିଓ ହେଇକିରି ଅଛି। ଠିକ ଅଛି, ତୁମେମାନେ ଯଦି ଦେଖୁନ ତାହେଲେ ଏଇଟା ତୁମର ହିଁ ଭୁଲ। ତ ତୁମେମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ୟାର ଅଭ୍ୟାସ କରିବ। ଠିକ ଅଛି, ତାହେଲେ ଆଜି ପାଇଁ ବିଦାୟ ନେବା। ପୁଣି ଆମେ ଦେଖା ହେବା ଅନ୍ୟ ଏକ ଚାପ୍ଟର ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।